ଆଜି ଆଲୋକର ପର୍ବ ଦୀପାବଳି। 2 ବର୍ଷ ପରେ କରୋନା କଟକଣା ହଟିଥିବାରୁ ଦୀପାବଳି ଧୁମଧାମରେ ପାଳିତ ହେଉଛି। ଆଜି ହେଉଛି କାର୍ତ୍ତିକ ମାସର ଅମାବାସ୍ୟା ତିଥି। ଶ୍ରୀକ୍ଷେତ୍ରରେ ପୟଶ୍ରାଦ୍ଧ ଏବଂ ବଡ଼ବଡ଼ୁଆ ଡାକ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଆସନ୍ତାକାଲି ସୂର୍ଯ୍ୟପରାଗ ପଡ଼ୁଥିବାରୁ ଆଜି ପୟାଶ୍ରାଦ୍ଧ ପାଳନ କରାଯାଉଛି। ବଡ଼ବଡ଼ୁଆଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଉଛନ୍ତି ଶ୍ରଦ୍ଧାଳୁ। ମଙ୍ଗୁମଠ ଏବଂ କାକୁଡ଼ିଖାଇ ଛକ ମଧ୍ୟରେ ଦୁଇଟି ସ୍ଥାନରେ କାଉଁରିଆ ଜାଳିଛନ୍ତି ଶ୍ରଦ୍ଧାଳୁ। ମର୍ତ୍ତ୍ୟମଣ୍ଡଳକୁ ଆସିଥିବା ପିତୃପୁରୁଷମାନେ ଆଜି ସ୍ୱର୍ଗଲୋକକୁ ବିଦାୟ ନେଉଥିବାରୁ ଶ୍ରୀକ୍ଷେତ୍ରରେ ପିଣ୍ଡଦାନ ସହ କାଉଁରିଆ କାଠି ଜାଳିବାର ପରମ୍ପରା ରହିଛି। ଶ୍ରୀମନ୍ଦିରର ନୀତିକାନ୍ତିକୁ ଶୃଙ୍ଖଳିତ କରାଯିବା ସହିତ ଦର୍ଶନ ବ୍ୟବସ୍ଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଅଧିକ ସୂଚନା ପାଇଁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଯେହେତୁ ଆସନ୍ତାକାଲି ସୂର୍ଯ୍ୟପରାଗ ପଡ଼ୁଛି, ତେଣୁ ଆଜି ପୟା ଶ୍ରାଦ୍ଧ ପାଇଁ ବଡ଼ବଡ଼ୁଆ ଡାକିବା ପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ପୁରା ପରିବେଶ ଆପଣ କେମିତି ଦେଖୁଛନ୍ତି ସେଠାରେ?
ଦେଖନ୍ତୁ ସନିତା, ଆପଣ ଯାହା କହୁଛନ୍ତି ଯେ ଆସନ୍ତାକାଲି ଯେହେତୁ ସୂର୍ଯ୍ୟପରାଗ ରହିଛି ଏବଂ ଅମାବାସ୍ୟା ତିଥି ରହିଛି, ଦୀପାବଳି ଏବଂ ପୟାଶ୍ରାଦ୍ଧ ଆସନ୍ତାକାଲି ହିଁ ପଡ଼ୁଥିଲା, କିନ୍ତୁ ଯେହେତୁ ରହିଛି ପରାଗ ରହିଛି, ତାକୁ ଦୃଷ୍ଟିରେ ରଖି ଆଜି ପାଳନ କରାଯାଉଛି। ଏବଂ ଆଜି ଯାହା ଆମକୁ ସୂଚନା ମିଳିଛି, ଆଜି ସନ୍ଧ୍ୟା ମଧ୍ୟରେ ଅମାବାସ୍ୟାର କିଛି ତିଥି ରହିଥିବାରୁ ସେଥିପାଇଁ ଏହି ପର୍ବକୁ ଆଜି ମଧ୍ୟ ପାଳନ କରାଯାଉଛି। ଏବଂ ପୁରୀରେ ଗୋଟିଏ ବଡ଼ ପରମ୍ପରା ହେଉଛି ଯେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଆସି ସେମାନେ ବଡ଼ ବଡ଼ିଆ ଡାକି ଏଠି ଯେଉଁ ପୂର୍ବପୁରୁଷଙ୍କୁ ବିଦାୟ ଦେଇଥାନ୍ତି। ଅପରପକ୍ଷ ସମୟରେ ଆମେ ଜାଣିଥିଲେ ଯେ ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ସେମାନେ ଆସି ମଧ୍ୟ ଏଠାରେ ପିଣ୍ଡଦାନ କରିଥିଲେ ଏବଂ ତାଙ୍କୁ ଆବାହନ କରିଥିଲେ। ପୂର୍ବପୁରୁଷମାନେ ଆସିଥିଲେ, ବର୍ତ୍ତମାନ ସେମାନଙ୍କୁ ଫେରାଇବାର ବେଳା, ତେଣୁ ସିଂହଦ୍ୱାର ସମ୍ମୁଖରେ ବଡ଼ ବଡ଼ିଆ ଡାକି ସେମାନେ ତାଙ୍କୁ ବିଦାୟ ଦେଉଛନ୍ତି। ଆମେ ଦେଖିପାରୁଛୁ ଯେ 2 ବର୍ଷ ପରେ ଯେହେତୁ ଭକ୍ତ ଶ୍ରଦ୍ଧାଳୁଙ୍କର ସଂଖ୍ୟା ବହୁତ ବଢ଼ିଛି, କାରଣ ସେମାନେ 2 ବର୍ଷ କାଳ ତାକୁ କରିପାରିନାହାନ୍ତି। ତେଣୁ ଆମେ ଏଠାରେ ଦେଖୁଛୁ ଯେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ଆସି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ତା ସହିତ ମଧ୍ୟ ବଡ଼ ବଡ଼ିଆ ଡାକୁଛନ୍ତି। ଏବଂ ଆପଣ ଜାଣିଥିବେ ଯେ ଯେହେତୁ ଯେଭଳି ଭାବରେ ରହିଛି ମହାପ୍ରଭୁଙ୍କର ନୀତିକାନ୍ତି, ତା ଦେହରେ ମଧ୍ୟ ବହୁତ ଶୃଙ୍ଖଳା ଅଣାଯାଇଛି। ଆଜି ପ୍ରାୟ ମଧ୍ୟାହ୍ନ ରାତିରେ, ମଧ୍ୟରାତ୍ରିରେ ବାଇ 12ଟା 10ରେ ମହାପ୍ରଭୁଙ୍କର ଦ୍ୱାର ଖୋଲାଯିବ ଏବଂ ତାପରେ ସମସ୍ତ ନୀତିକାନ୍ତି ହେବ। ଏପରିକି ଆଜି ମହାପ୍ରସାଦ ପ୍ରସ୍ତୁତି ମଧ୍ୟ ତାହା ଭୋର 5ଟା ମଧ୍ୟରେ ସରିବ। ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଆଜି ବଡ଼ ବଡ଼ିଆ ଡାକିବା ପାଇଁ ଆସିଛନ୍ତି, କ'ଣ ଅନୁଭବ କରୁଛନ୍ତି ପୁରୀକୁ ଆସି?
କ'ଣ କିଛି କହିପାରିବିନି, କିଛି କହିପାରିବିନି।
ଦେଖନ୍ତୁ, ଯେଉଁ ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ଅଛନ୍ତି ସେମାନେ କିଭଳି ଭାବରେ ଏଠାରେ ଏକାଠି ହେଇଛନ୍ତି ଏବଂ ସମସ୍ତେ
ଯଦି ପ୍ରଦ୍ୟୁମ୍ନ, ଆପଣ ଦେଖାଉଛନ୍ତି ପୁରା ଚିତ୍ର ରହିଛି, ଇଏ ହେଉଛି ଶ୍ରୀକ୍ଷେତ୍ର ପୁରୀର ଚିତ୍ର, କିଭଳି ଭାବରେ ଲୋକଙ୍କ ସେଠାରେ ସମାଗମ ହୋଇଛି, ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ପ୍ରଭୁଙ୍କ ଜଗନ୍ନାଥଙ୍କ ଦର୍ଶନ କରିବା ପରେ ସେଠାରେ ପୟା ଶ୍ରାଦ୍ଧ ମଧ୍ୟ ଲୋକ ଦେଉଛନ୍ତି ଏବଂ କାଉଁରିଆ କାଠି ଜାଳି ବଡ଼ ବଡ଼କୁ ମଧ୍ୟ ଡାକୁଛନ୍ତି। କିଭଳି ଭାବରେ ପୁରା ପରିବେଶ ସେଠାରେ ରହୁଛି, ଅଧିକ ସୂଚନା ଦେଉଥିଲେ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସମସ୍ତ ସୂଚନା ପାଇଁ।